ଶାଲିନୀ, ମୋ ପାଖରେ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୋର ଗୋଟେ ସାଙ୍ଗ ଗୋଟେ ଚାକିରି ଅଫର୍ ପଠେଇଛି, ସେ ଯେଉଁ ଅଫିସରେ ଅଛି ସେଇ ଅଫିସରେ। ତମେ ସେଠି ମୋ ରେଫରେନ୍ସ ଦେଇକି କଥା ହେଇପାରିବ।
ଆରେ ବାह, ଇଏ ତ ବହୁତ ବଡ଼ ଖୁସିର ଖବର।
ଶାଲିନୀ, ଏଇଟା ତ ତମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ତମେ ଜମା ମିସ୍ କରନି।
ଯଦି ତମେ କହିବ ତାହେଲେ ମୁଁ ବି କଥା ହେଇଯାଇପାରିବି। କୁହ, ତମେ ଚାକିରି କରିବ?
ହଁ, କହିଦେ।
ହଁ ଭାଉଜ, ଶାଲିନୀ ତ ଚାକିରି କରିବା ପାଇଁ ପାଗଳି ହେଇଯାଉଥିଲେ, ସିଏ କାହିଁକି ମନା କରିବେ? ବେଟର ହବ ତମେ କଥା ହେଇଯାଅ।
ହଁ, ଡେରି କରନା, କାଲି ସକାଳୁ ସକାଳୁ କଥା ହେଇଯା।
ଆରେ ବା, ଏବେ ତ ଘରେ ଡବଲ ସେଲିବ୍ରେସନ ପାଇଁ ମୌକା ମିଳିଗଲା।
ଆରେ ଇଏ କ'ଣ କରୁଛ? ଛାଡ଼, କିଏ ଆସିଯିବ।
ଏବେ ଆଉ କିଏ ଆସିବ? ସମସ୍ତେ ତ ଶୋଇଛନ୍ତି। ବାପା ତ ବିକିକୁ ନେଇକି ବାହାରକୁ ବୁଲାବୁଲି କରିବାକୁ ଯାଇଛନ୍ତି। ଏବେ ଏଠି ଖାଲି ତମେ ଆଉ ମୁଁ।
ବାପା।
ବାପା କାହାନ୍ତି? ଆରେ,
ଏଇଟା ରୋଗ ଠିକ କରିବାର ପୁରୁଣା ଔଷଧ, ହେଲେ ଆଜି ଯାଏଁ କାମ ଦଉଛି।
ତମେ ଏମିତି ମତେ ଛାଡ଼ିକି ଯାଇପାରିବନି।
ପାଣି ନେଇକି ଆସୁଛି, ସେ ପର୍ଯ୍ୟନ୍ତ ତମେ ଶୋଇପଡ଼।
ଆରେ ରୁହ, ମୋ କଥା ଶୁଣେ ଅର୍ଚ୍ଚନା।
ଆରେ ତମେ ଏଯାଏଁ ଏଠି ଏମିତି ଠିଆ ହେଇଛ କ'ଣ ପାଇଁ?
ମୋ ସାଥୀଙ୍କୁ ଅପେକ୍ଷା କରିବା ଛଡ଼ା ଆଉ କ'ଣ କାମ ଅଛି?
ଅପେକ୍ଷାର ଅନ୍ତ ଘଟିଲା, ଏବେ କ'ଣ?
ଏବେ ସାଥୀକୁ ନିଜ ହାତରେ ଧରିବାର ଅଛି।
ତମେ ଟିକେ ବେଶୀ ରୋମାଣ୍ଟିକ ହେଇଯାଉନ?
ହଁ, କାହିଁକିନା ମୋ ସାଥୀ ତ ବହୁତ ଅନରୋମାଣ୍ଟିକ, ସେଥିପାଇଁ ତାଙ୍କ ଭାଗର ରୋମାନ୍ସ ମୋତେ ଦେଖିବାକୁ ପଡୁଛି।
ତମେ ମତେ ଅନରୋମାଣ୍ଟିକ କହିଲ?
କାଇଁ, ତମକୁ କ'ଣ ଲାଗୁଛି ତମେ ରୋମାଣ୍ଟିକ? ତାହେଲେ ରୋମାଣ୍ଟିକ ହେଇକି ଦେଖ।
ଆରେ କ'ଣ କରୁଛ ଇଏ ତମେ?
ରୋମାଣ୍ଟିକ ହେଇକି ଦେଖାଅ ନା, ମୁଁ ବି ତ ଦେଖେ ମୋ ସାଥୀ କେତେ ରୋମାଣ୍ଟିକ।